ଦେବ।
ଗୋବିନ୍ଦ,
ମାତା ଦେଇଥିବା ଶେଷ ଭିକ୍ଷାରେ ରାନ୍ଧିଛି ମର୍ଣ୍ଣ, ଜୀବନରେ ହେବ ମୋର ଶେଷ ଭୋଜନ।
ଆଜି ନୁହେଁ ଗୋବିନ୍ଦ, ଦୀର୍ଘ 12 ବର୍ଷ ପରେ ଏହି ଅନ୍ନ ହେବ ତୁମର ଶେଷ ଭୋଜନ ଏବଂ ସିଧି ଭୋଜନ। ତାପରେ ଜଳଫଳ ତ୍ୟାଗ କରି ସାଧିବ ପବନ ଆହାର, ତେବେ ଯାଇ ମୃତ୍ୟୁକୁ ପାରିବ ଜିଣି ଆଉ ରହିବ ଅମର।
କଣ କହିଲ ଗୁରୁଦେବ? ଦୀର୍ଘ 12 ବର୍ଷ ରହିବ ପୁଣି ପାକ ହୋଇଥିବା ଅନ୍ନ?
ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ। ଧନ୍ୟ ହୋଇବ ଜୀବନ, ଧନ୍ୟ ହୋଇବ ଜୀବନ, ସତ୍ୟ ମୋ ବଚନ, ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ। ଗର୍ତ୍ତରେ ପୋତି ବନେଇ ଯତନେ ଢାଙ୍କୁଣୀ ଦେଇ, ଗର୍ତ୍ତରେ ପୋତିବ ନେଇ ଯତନେ ଢାଙ୍କୁଣୀ ଦେଇ, ଫେରିବାର ବର୍ଷ ତୀର୍ଥେ କରିବା ଭୋଜନ, ନନ୍ଦନ ରେ ମାନ ମୋର ଏ ବଚନ, ନନ୍ଦନ ରେ।
ମାଟିର ମଧ୍ୟରେ।
ବାବୁ ଗୋବିନ୍ଦ।
ଗୁରୁଦେବ।
ମାତାଙ୍କର ଶେଷ ଭିକ୍ଷାରେ ପାକ ହୋଇଥିବା ଅନ୍ନକୁ ମାତା ବସୁମାତାଙ୍କୁ ଶତକୋଟି ପ୍ରଣାମ ଜଣାଇ ତାଙ୍କର ବକ୍ଷକୁ ଖନନ କରି ପୋତି ଆସ ତାଙ୍କରି ଗର୍ଭରେ। ଯାଅ ଗୋବିନ୍ଦ।
ଅବଶ୍ୟ ଗୁରୁଦେବ।
ବାବୁ ଗୋବିନ୍ଦ।
ଗୁରୁଦେବ।
ଆମକୁ ଆଜଠାରୁ ଯିବାକୁ ହେବ 12 ବର୍ଷ ତୀର୍ଥ ପର୍ଯ୍ୟଟନ।
ଅବଶ୍ୟ ଗୁରୁଦେବ।
ଆସ ଗୋବିନ୍ଦ, ମୋ ସାଥିରେ ଆସ।
ଚାଲନ୍ତୁ ଗୁରୁଦେବ।
ଆସ ଗୋବିନ୍ଦ।